ସିଟି ଅଫ୍ ଜୟ ପାଲଟିଲା ସିଟି ଅଫ୍ ସରୋ। ଅର୍ଥାତ୍ ଆପଣ ଜାଣିପାରୁଥିବେ ଯେ ମୁଁ କେଉଁ ସହର କଥା କହୁଛି, କୋଲକାତା। ଯେଉଁ କୋଲକାତାରେ ଦୁର୍ଗା ପୂଜାକୁ ନେଇ ଖୁବ୍ ଚଳଚଞ୍ଚଳ ଥାଏ ସହର, ସେଠି ହଠାତ୍ ମାଡ଼ି ଆସିଲା କୃତ୍ରିମ ବନ୍ୟା। ଯେଉଁ ପେଣ୍ଡାଲରେ ଖୁବ୍ ଶୀଘ୍ର ହେବ ମାଙ୍କର ଆବିର୍ଭାବ, ସେଠି ହଠାତ୍ ପାଣିର ଇଏ ସ୍ଥିତି ଦେଖିକି ସମସ୍ତେ କୋଉଠି ନା କୋଉଠି ଅବାକ ହୋଇଯାଇଛନ୍ତି। ତେବେ କେଉଁଠି ଅଣ୍ଟାଏ ପାଣି ଭିତରୁ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ ଚାଲିଛି, ଆଉ କେଉଁଠି ପ୍ରଭାବିତ ହୋଇଛି ଦୁର୍ଗାପୂଜାର ପେଣ୍ଡାଲ, କେଉଁଠି ଭାସି ଯାଇଛି ଗେଟ୍, ଆଉ କେଉଁଠି ତ କାମ ବି ଆରମ୍ଭ ହୋଇପାରୁନି। ଏମିତିକି ରେଳ ଟ୍ରାକ୍ ଅଧା ବୁଡ଼ି ଯାଇଛି, ଲୋକାଲ ବସ୍ ଯାତାୟାତ କରୁଛି ଅଧା ବୁଡ଼ି, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ଆଉ ପାଣି। ତେବେ ଗରିଆହାଟରୁ ଏସ୍ପ୍ଲାନେଡ୍, ନ୍ୟୁ ଟାଉନରୁ ସଲ୍ଟଲେକ୍, ସାହିରୁ ଗଳି ବଜାର ସବୁଠି ପାଣି ଆଉ ପାଣି, ଅଣ୍ଟାଏ ଉଚ୍ଚର ପାଣି, ଯାହାକି ହୁଏତ ଦୁର୍ଗାପୂଜା ସେଲିବ୍ରେସନକୁ ଫିକା କରିଦେଇପାରେ ବୋଲି ବି ଆଶଙ୍କା ପ୍ରକାଶ ପାଇଛି। ତେବେ 4 ଦଶନ୍ଧିର ରେକର୍ଡ ଭାଙ୍ଗିଛି ଏଥରର ବର୍ଷା, ଏବଂ ଯେଉଁଥିରେ କୋଲକାତା ପାଖାପାଖି ଯେଉଁ ଛୋଟ ବଡ଼ ସହର ରହିଛି, ଯେଉଁ ସବୁ ଜାଗା ରହିଛି, ସେ ସବୁ ସ୍ଥାନରେ ବି ଅଘଟଣ ଘଟିଛି। ତେବେ କେବଳ କୋଲକାତାରେ କୁହାଯାଉଛି ଯେ 10 ଜଣଙ୍କର ଜୀବନ ଯାଇଛି ଏବଂ ପାଣିପାଗ ବିଭାଗର ଇଏ ପୂର୍ବାନୁମାନ ବି ଯେ ଆହୁରି 3ରୁ 4 ଦିନ ସମାନ ପାଗ ରହିବ ଏବଂ ପୂଜା ଉପରେ ଇଏ ବର୍ଷା କୋଉଠି ନା କୋଉଠି କଳା ବାଦଲ ଘୋଡ଼େଇ ଦେଇଛି।